ଜୟ ହିନ୍ଦ। ଆଜି ଆମେ ଆଲୋଚନା କରିବା ନ୍ୟୁ ଏଜୁକେସନ୍ ପଲିସି, ନୂଆ ଶିକ୍ଷାନୀତି 2020ରେ ଯେଉଁ ବନାଗଲା, ସେ ବାବଦରେ ଆଲୋଚନା କରିବା। ତାର ଦେଖିବା କ'ଣ ନୂଆ ଶିକ୍ଷାନୀତିରେ କ'ଣ କ'ଣ ରହିଛି, କ'ଣ କ'ଣ ବଦଳାବ ହେଇଛି ଏବଂ ଏଥିରେ କ'ଣ ମେରିଟ୍ ଅଛି, କ'ଣ ଡିମେରିଟ୍ ରହିଛି। ଭାରତରେ ପ୍ରଥମେ ଶିକ୍ଷାନୀତିଟା କେତେବେଳେ ବନାଯାଇଥିଲା? 1968ରେ ଶିକ୍ଷାନୀତି ବନାଯାଇଥିଲା ଏବଂ 1986ରେ ବଦଳାବ ସେଥିରେ ହେଇଥିଲା ଏବଂ 92ରେ ବଦଳାବ ହେଇଥିଲା ନୂଆ ଶିକ୍ଷାନୀତିରେ। ତାପରେ ଆସିଲା 2003ରେ ତୃତୀୟ ଥର ଯେତେବେଳେ ଶିକ୍ଷାନୀତି ବଦଳାଗଲା 2020ରେ, NEP ବା ନ୍ୟୁ ଏଜୁକେସନ୍ ପଲିସି, ଏଇଟା 2022ରେ ଲାଗୁ ହେବ କିମ୍ବା 23ରେ ଲାଗୁ ହେଇଯିବ ଏବଂ କହିଲେ ବି ପାଖାପାଖି ଲାଗୁ ହେଇଗଲାଣି କିଛି କିଛି ପରିମାଣରେ। ଏଇଟାକୁ ବହୁତ ଚିନ୍ତା କରିକି ବନାଯାଇଥାଏ ଏଇ ନୂଆ ଶିକ୍ଷାନୀତିଟାକୁ। ଯେଉଁ ଆମର ଥିଲେ କସ୍ତୁରୀ ରଞ୍ଜନ, ଯିଏ ଥିଲେ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ଟିମ୍ ଗଠନ, ବହୁତ ବଡ଼ ଟିମ୍ ଗଠନ କରାଯାଇକି ଏଇ ଶିକ୍ଷାନୀତିଟାକୁ ବନାଯାଇଛି। ଏବଂ ଭାରତର ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଜିଲ୍ଲା ଏବଂ ପ୍ରତ୍ୟେକ ପଞ୍ଚାୟତରୁ ବି ଏ ବାବଦରେ ଗଭର୍ଣ୍ଣମେଣ୍ଟ ମାଗିଛି, କ'ଣ ସୁଝାବ ଦିଅ, ଯେଉଁଟାକୁ ଆମେ ଇମ୍ପ୍ଲିମେସନ୍ କରିବା ବା ଯେଉଁଟା ଭଲ ହେବ ସେଇ ଜିନିଷଟାକୁ ଆମେ ଗ୍ରହଣ କରିବା। କୌଣସି ପଞ୍ଚାୟତକୁ ବି ଏଥିରୁ ବାଦ ଦିଆଯାଇ ନାହିଁ। ଏସବୁ ସବୁ ପଞ୍ଚାୟତ ବା ଜିଲ୍ଲା ବା ରାଜ୍ୟର ସବୁ ର ରିପୋର୍ଟକୁ ଏକତ୍ରିତ କରି ବହୁତ ବଡ଼ ଗୋଟେ ଟିମ୍ ଗଠନ କରାଯାଇ ଏଇ ନୂଆ ନୂଆ ଶିକ୍ଷାନୀତିଟାକୁ ବନାଯାଇଛି, ଗୋଟେ କମିଟି ଗଠନ କରାଯାଇଛି। ଭାରତରେ ଯେଉଁ ଥିଲା ଆଗରୁ MHRD, ଯେଉଁ Ministry of Education Human Resource Development, Government of ଇଣ୍ଡିଆର ଥିଲା Ministry of Human Resource Development, ଏଇଟାକୁ ଏହାର ନାମଟାକୁ ବଦଳା ଯାଇଛି। ଏଇ ଶିକ୍ଷାନୀତିରେ ବଦଳା ଯାଇକି କ'ଣ କରାଯାଇଛି ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ଯେଉଁଟାର ବଦଳା ଯାଇକି କ'ଣ କରାଯାଇଛି ନା 5+3+3+4 ରଖାଯାଇଛି। ଆଗରୁ ଥିଲା, ଆମର ଥିଲା କ'ଣ, 10+2 ଯାଇ ରଖାଯାଇଥିଲା। 10+2 ମାନେ କ'ଣ ନା ମାଟ୍ରିକ, ମାଟ୍ରିକ ପରେ +2, +2 ପରେ ବାସ୍ ସରିଲା, ରାଜ୍ୟମାନଙ୍କ ହାତରୁ ଶିକ୍ଷା ଗଲା। ତାପରେ ଆପଣ ମାନେ ପଢ଼ିଲେ କ'ଣ ୟୁନିଭର୍ସିଟି ବା ଗ୍ରାଜୁଏସନ୍ ଯେତେବେଳେ କଲେ ୟୁନିଭର୍ସିଟିରେ। ଆଉ ଏଥିରେ ଷ୍ଟର୍ମକୁ, ଷ୍ଟର୍ମ ବୋଲେ ଆପଣ ଜାଣିଥିବେ, ଯେଉଁମାନେ +2 ପଢ଼ିଲେ ସେମାନେ ଜାଣିବେ, ଆମେ ଆର୍ଟ୍ସ ପଢ଼ିବା କି ସାଇନ୍ସ ପଢ଼ିବା କି କମର୍ସ ପଢ଼ିବା, ଏଇଟାକୁ ଷ୍ଟର୍ମ କହୁଛେ ଆମେ। ଆର୍ଟ୍ସ ପିଲା କି କମର୍ସ ପିଲା କି ସାଇନ୍ସ ପିଲା, ଏ ସବୁଟାକୁ ଖତମ କରିଦିଆଗଲା, ଏ ସବୁ ରହିବ ନାହିଁ। ଆଉ ଯିଏ ଯେଉଁଠିକି ଯାଇ ଆସିପାରିବ, ଆପଣ ସବଜେକ୍ଟ ବି ଯେକୌଣସି ମନ ଇଚ୍ଛା ସବଜେକ୍ଟ ନେଇକି ପଢ଼ିପାରିବେ। ଆଗରୁ ଥିଲା କ'ଣ, ଗଭର୍ଣ୍ଣମେଣ୍ଟ କରିଥିଲା 12 ବର୍ଷ ପର୍ଯ୍ୟନ୍ତ ପଢ଼ା ଉପରେ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଧ୍ୟାନ ରଖୁଥିଲା। +2 ପର୍ଯ୍ୟନ୍ତ 12 ବର୍ଷ ପର୍ଯ୍ୟନ୍ତ ରଖୁଥିଲା ଧ୍ୟାନ। କେମିତି ନା 6 ବର୍ଷ ଠାରୁ ଆରମ୍ଭ କରି, 6 ବର୍ଷ ଠାରୁ ଯେତେବେଳେ ପିଲା UP ସ୍କୁଲକୁ ଗଲା, +2 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ନଜରରେ ସେ ରହୁଥିଲା, କ'ଣ ଶିକ୍ଷା ହେଉଛି। +2 ପରେ ଗ୍ରାଜୁଏସନ୍ଟା ଆପଣଙ୍କର ୟୁନିଭର୍ସିଟି ଅଣ୍ଡରରେ କଲେ, ଆପଣଙ୍କର ବୋର୍ଡ଼ରେ ଲେଖା ହେଉଛି। ଆପଣ ଯେତେବେଳେ +2 ପାସ୍ କରୁଛନ୍ତି, ମାଟ୍ରିକ ପାସ୍ କରୁଛନ୍ତି, ଲେଖୁଛ ବୋର୍ଡ଼ରେ କ'ଣ ଆସୁଛି ନା ଓଡ଼ିଶା ସେକେଣ୍ଡାରୀ ହାୟର ଏଜୁକେସନ୍, ଗୋଟେ ବୋର୍ଡ଼ ଗଠନ ହେଉଥିଲା। ପ୍ରତ୍ୟେକ ରାଜ୍ୟର ଗୋଟେ ଗୋଟେ ବୋର୍ଡ଼ ଥିଲା। କିନ୍ତୁ ବର୍ତ୍ତମାନ ତାପରେ ଆପଣ ବୋର୍ଡ଼କୁ ଖତମ କରିଦିଆଗଲା। ବୋର୍ଡ଼କୁ ଗ୍ରାଜୁଏସନ୍ ତାପରେ +2 ପରେ ଆପଣ ପଢ଼ିବେ କେଉଁଠି ନା ଗ୍ରାଜୁଏସନ୍ରେ। ସେଠି ଆଉ ବୋର୍ଡ଼ ରହିଲା, ବୋର୍ଡ଼ ନଥାଏ ବା ବୋର୍ଡ଼ ନାହିଁ। ପ୍ରଥମେ କ'ଣ ନା 12 ବର୍ଷ ପର୍ଯ୍ୟନ୍ତ, 6ରୁ ଆରମ୍ଭ କରିକି +2 ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆପଣଙ୍କ ଉପରେ ଧ୍ୟାନ ରଖୁଥିଲା, ଯେଉଁଟା ଶିକ୍ଷାନୀତି 15 ବର୍ଷ ହେଲା। ବର୍ତ୍ତମାନ କ'ଣ ନା ବର୍ତ୍ତମାନ ପିଲା, ଆଗରୁ ଆପଣ 6 ବର୍ଷରେ ସ୍କୁଲ ଯାଉଥିଲେ, ପିଲାମାନେ 6 ବର୍ଷରେ ସ୍କୁଲ ଯାଉଥିଲେ, ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେଟା ଆଉ ବଦଳାଇ ଦେଇକି କ'ଣ କଲା ନା ପ୍ଲେ ସ୍କୁଲ କଲା। ପ୍ଲେ ସ୍କୁଲ ମାନେ ପିଲା 3 ବର୍ଷରୁ ଯିବ ପାଠ ପଢ଼ି, 3 ବର୍ଷରୁ। କସ୍ତୁରୀ ରଞ୍ଜନ କ'ଣ ଚିନ୍ତା କଲେ, ଦେଖିଲେ ପିଲାମାନେ କାହିଁକି ସ୍କୁଲରୁ ବିମୁଖ ହେଇଯାଉଛନ୍ତି, ଛାଡ଼ି ଯାଉଛନ୍ତି, ଭଲ ଲାଗୁନି ସ୍କୁଲଟା। ତାଙ୍କର ଯେଉଁ ସମୟରେ ହସ ଖୁସି ଖେଳ କରିକି ପାଠ ପଢ଼ିବାର କଥା, ସେ ସମୟରେ ସେ ସ୍କୁଲ କାହିଁକି ଯିବା ପାଇଁ ଡରୁଛି? ତେଣୁକରି ଗଭର୍ଣ୍ଣମେଣ୍ଟ ସେଇଟାକୁ ଚିନ୍ତା କରି, କସ୍ତୁରୀ ରଞ୍ଜନ ସେଇଟାକୁ ଚିନ୍ତା କରିକି ପ୍ଲେ ସ୍କୁଲ ପ୍ରୋଗ୍ରାମ ତିଆରି କଲେ, ଯେଉଁଟା ପିଲା 3 ବର୍ଷ ହେଲା କ୍ଷଣି ସ୍କୁଲକୁ ଯିବ। ଘରେ ତାର ଯେକୌଣସି ବାପା ମାଆଙ୍କ ସାଙ୍ଗରେ, ପିତାମାତାଙ୍କ ସାଙ୍ଗରେ ଯାହା ବ୍ୟବହାର କରୁଥିଲା, ଖେଳୁଥିଲା, ଯେମିତି ଖେଳୁଥିଲା, ଯେଉଁ ଡ୍ରେସ୍ ପିନ୍ଧୁଥିଲା, ଯାହା ବି କରୁଥିଲା, ସେଇ ସବୁଟାର କ'ଣ ନା ସେଇ ସବୁ ଭିତ୍ତିଭୂମିଟା ପ୍ଲେ ସ୍କୁଲରେ ଯୋଗାଇ ଦିଆଯିବ। ପିଲା, ଛୋଟ ପିଲାଟା ତୃତୀୟ ଯେତେବେଳେ ତାକୁ 3 ବର୍ଷ ହେଇଯିବ, ସେ ଯେମିତି ଆରାମରେ ସେଠିକି ଯିବ, ଯେକୌଣସି ଡ୍ରେସ୍ ପିନ୍ଧିକି ଯାଉ, ଯାହା କରୁ, କାଦୁଅରେ ଖେଳୁ, ମାଟିରେ ଖେଳୁ, ଗୋଡ଼ିରେ ଖେଳୁ, ବାଲିରେ ଖେଳୁ, ଯାହା ଖେଳଣାର ଯାହା ଦରକାର ସବୁ ଗଭର୍ଣ୍ଣମେଣ୍ଟ ଯୋଗାଇ ଦେବ ଏବଂ ସେ ସେଠି ପଢ଼ିବ, ତାର ମନଟା ବଦଳା ଯିବ। ଟିଚରମାନଙ୍କୁ ସେମିତି ଟ୍ରେନିଂ ଦିଆଯିବ, କେମିତି ଛୋଟ ଛୁଆମାନଙ୍କୁ ସେମାନେ ପ୍ଲେ ସ୍କୁଲରେ କେମିତି ପାଠ ପଢ଼ାଇବେ, କ'ଣ କରିବେ, ସେସବୁ ବାବଦରେ ଶିକ୍ଷା ଦିଆଯିବ। ଆଗରୁ ଯେଉଁ ଆମର ଥିଲା, ଏବେ କ'ଣ ଶିକ୍ଷାନୀତି ହେଲା 5+3+3+4। 5 କ'ଣ ନା 5ଟା ହେଉଛି 5 ବର୍ଷ। 5 ମାନେ 5 ବର୍ଷ ଏଜ୍ ନୁହଁ। ଆମେ ଯେଉଁ ପିଲାଙ୍କୁ ବର୍ତ୍ତମାନ ଛାଡ଼ୁଛେ 5+6, 5 ପ୍ଲସ୍ରେ ଛାଡ଼ୁଛେ, ପିଲାଙ୍କର ନାଁ ଲେଖାଯାଉଛି 5 ପ୍ଲସ୍, ତାମାନେ 6 ବର୍ଷ ଆରମ୍ଭ ହେଇଗଲାଠୁ ପିଲାଙ୍କର ନାଁ ଲେଖାହେଉଛି। ସେଇଟା ଏଠି ଏଜ୍ ନୁହଁ। ଏଠି 5 ବୋଲେ ଏଟା ହେଉଛି ଫାଉଣ୍ଡେସନ୍ ଇୟର୍। ଫାଉଣ୍ଡେସନ୍ ଇୟର୍ଟା, ଫାଉଣ୍ଡେସନ୍ଟା 5 ବର୍ଷ। 5 ବର୍ଷ କ'ଣ ନା 3 ବର୍ଷ ଯେତେବେଳେ ପିଲାଙ୍କୁ ହେବ, ପିଲା ଯିବ କ'ଣ ନା ପ୍ଲେ ସ୍କୁଲକୁ। ପିଲା ଯିବ ପ୍ଲେ ସ୍କୁଲକୁ 3 ବର୍ଷ। ତାପରେ ରହିବ କ'ଣ ନା 2 ଇୟର୍। 3 ବର୍ଷରେ ସିଏ ଗଲା। ତାପରେ ରହିଲା 2 ବର୍ଷ। ଏଇ 2 ବର୍ଷ ରହିବ ସେଇ ପ୍ରଥମ ଏବଂ ଦ୍ୱିତୀୟ, ପ୍ରଥମ ଏବଂ ଦ୍ୱିତୀୟ। ଏଇ ଯେଉଁ 3 ବର୍ଷ ପର୍ଯ୍ୟନ୍ତ, ପ୍ରଥମ ଦ୍ୱିତୀୟ ପର୍ଯ୍ୟନ୍ତ ତାଙ୍କର ନୋ ଏକ୍ଜାମ୍, କିଛି ଏକ୍ଜାମ୍ ରହିବ ନାହିଁ। 5 5 3 ବର୍ଷରେ ପିଲା ଯିବ ସ୍କୁଲକୁ, ପ୍ଲେ ସ୍କୁଲରେ ପଢ଼ିଲା 3 ବର୍ଷ ଏବଂ ତାପରେ 3 ବର୍ଷଠୁ ଗଲା ପରେ ଏଇଟା 5 ଇୟର୍ ଯେତେବେଳେ ରହିଯିବ, ସେଠୁ 2 ବର୍ଷ ରହିଯିବ କ'ଣ ଗୋଟେ ପ୍ରଥମ ଏବଂ ଦ୍ୱିତୀୟରେ ପଢ଼ିବ ତାପର ବର୍ଷ। ଏଇ ସମୟରେ କ'ଣ ପିଲାର ଏକ୍ଜାମ୍ ହେବ ନାହିଁ ଏବଂ ଯେତେବେଳେ ଏକ୍ଜାମ୍ ଦେବନି, ସେ କେତେବେଳେ ପ୍ରଥମ ପଢ଼ିବ, କେତେବେଳେ ଦ୍ୱିତୀୟ ପଢ଼ିବ, ସିଏ ବି ପିଲା ବି ନିଜେ ଜାଣିପାରିନଥିବ। ତାପରେ ଆସିବ କ'ଣ, 5 ପରେ ଆସିବ କ'ଣ ପ୍ରି ପ୍ରାୟୋରିଟି, ଯେଉଁଟା 3 ବର୍ଷ। ପ୍ରି ପ୍ରାୟୋରିଟି 3 ବର୍ଷ ଏଇଠି ହେବ କ'ଣ? ପ୍ରି ପ୍ରାୟୋରିଟି 3 ବର୍ଷ ହେଲେ କ୍ଲାସ୍ ତୃତୀୟ ଠାରୁ ପଞ୍ଚମ ପର୍ଯ୍ୟନ୍ତ, କ୍ଲାସ୍ ତୃତୀୟ ଠାରୁ ପଞ୍ଚମ ପର୍ଯ୍ୟନ୍ତ ରହିବ ପ୍ରି ପ୍ରାୟୋରିଟି। ଏଇଥିରେ କ'ଣ ନା ପିଲାର ଆକ୍ଟିଭିଟି କ'ଣ, ଷ୍ଟଡି କ'ଣ, ଏଇଟାରେ ସେ ପଢ଼ିବ କ୍ଲାସ୍ 3 ଠୁ 5। ଲାଙ୍ଗୁଏଜ୍ କ'ଣ ଲାଙ୍ଗୁଏଜ୍ ନା ତାର ମଦର ଲାଙ୍ଗୁଏଜ୍ ଯାହା ଓନ୍ ଲାଙ୍ଗୁଏଜ୍ ଯେଉଁଟା ରହିଥିବ, ରିଜନାଲ୍ ଲାଙ୍ଗୁଏଜ୍ ରହିଥିବ, ନିଜସ୍ୱ ଭାଷା ଯେଉଁ ରହିଥିବ, ଓଡ଼ିଆ ହେଉ, ଇଂଲିଶ ନା ସରି ଓଡ଼ିଆ ହେଉ, ମରାଠୀ ହେଉ, ବେଙ୍ଗଳୀ ହେଉ, ଯେକୌଣସି ଭାଷାରେ ସେ ତା ରିଜନାଲ୍ ଲାଙ୍ଗୁଏଜ୍ରେ ପିଲାଟା ପଢ଼ିବ। ଏଇ ଶିକାରେ ପିଲାଟାକୁ କେତେ ବର୍ଷ ରହିବ ନା ତିନିରେ କ୍ଲାସ୍ 3 ଟୁ କ୍ଲାସ୍ 5 ପର୍ଯ୍ୟନ୍ତ। ଏଇଠି ପିଲାଟା 3 ବର୍ଷ ରହିବ। ଏଇଠି ତୃତୀୟ, ଚତୁର୍ଥ ଏବଂ ପଞ୍ଚମ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ପିଲା ଏଇଟା ରହିବ ପ୍ରି ପ୍ରାୟୋରିଟିରେ। ଆଉ ଏଇଠୁ ତୃତୀୟଠୁ ଯେତେବେଳେ ପଢ଼ିବ, ପିଲାଟାର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ଆରମ୍ଭ ମଧ୍ୟ ହେଇଯିବ। ଏଇଠୁ ତାକୁ କ'ଣ କରାଯିବ? ପିଲାର ଆକ୍ଟିଭିଟି ଅନୁସାରେ ପିଲାକୁ ପଢ଼ିବାକୁ ଦିଆଯିବ। ଧୀରେ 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 ତାଙ୍କର କ'ଣ ନା ଷ୍ଟଡି ମ୍ୟାଟେରିଆଲକୁ, ଷ୍ଟଡିକି ପାଠକୁ କେମିତି ଧୀରେ ଧୀରେ ସେଥିରେ ସାମିଲ କରାଯିବ। ତାପରେ ଆସିଛି କ'ଣ? ମୁଁ କହିଛି 5+3+3 5। ଶିକ୍ଷାନୀତିଟା କ'ଣ ରହିଛି ନା 5+3+3 ଏବଂ 4। 5 + 3 + 3, 5 3 3 4। ପ୍ରଥମେ ଗଲା 5 ବର୍ଷ, ତାପରେ ଆସିବ ତୃତୀୟ ବର୍ଷ, ତାପରେ ଆଉ ଗୋଟେ ତୃତୀୟ ବର୍ଷ ଆସିବ। କ'ଣ ନା ତୃତୀୟରେ ଆସିବ। ପ୍ରଥମେ 5ରେ ଆସିଲା ଆପଣଙ୍କର କ'ଣ, ପିଲା ଯିବ ପ୍ଲେ ସ୍କୁଲରେ 3 ବର୍ଷଠୁ ହେଲା କ୍ଷଣି ପ୍ଲେ ସ୍କୁଲକୁ ଯିବ, ଖେଳିବ, ବୁଲିବ, ଭଲମନ୍ଦ କରିବ, ଯାହା କରିବ। ହଁ, ପ୍ଲେ ସ୍କୁଲରେ ପଢ଼ି ସାରିଲା ପରେ ସେଇଠି 5 ବର୍ଷ ତାର କଟିବ। କେଉଁ ପର୍ଯ୍ୟନ୍ତ ନା ଦ୍ୱିତୀୟ ପର୍ଯ୍ୟନ୍ତ। ସେଇଠି 3 ବର୍ଷ ପ୍ଲେ ସ୍କୁଲରେ, 3 ବର୍ଷ ପ୍ଲସ୍ ଦ୍ୱିତୀୟ ପ୍ଲସ୍ ତୃତୀୟ, 5 ବର୍ଷ କଟିଲା। 5 ବର୍ଷ ପରେ ସେ ପଳେଇ ଆସିବ ପ୍ରି ପ୍ରାୟୋରିଟିକି, ଯେଉଁଠିକି କ୍ଲାସ୍ 3ଠୁ ଇଏ ବି ମଧ୍ୟ 5 ବର୍ଷ କ୍ଲାସ୍ 3 ପଢ଼ିବ ଏବଂ 4 ପଢ଼ିବ, 5 ପଢ଼ିବ। ଏଠି ମଧ୍ୟ ତାର କଟିଲା 3 ବର୍ଷ। ତାପରେ ପୁଣି ଆସିବ 3 ବର୍ଷ। କେଉଁଠି ସେ 3 ବର୍ଷଟା ସେ ପଢ଼ିବ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ, ଯେଉଁଟାକୁ ମିଡ଼ିଲ୍ ଷ୍ଟେଜ୍ କୁହାଯାଉଛି, 3 ଇୟର୍ସ ଏଇଟାରେ ପଢ଼ିବ। ଏଇଠି ସେ ପଢ଼ିବ ଇଣ୍ଡିଆନ୍ ଲାଙ୍ଗୁଏଜ୍। ଯେତେବେଳେ ଷଷ୍ଠ, ସପ୍ତମ, ଅଷ୍ଟମ ଏଇ 3 ବର୍ଷ ପଢ଼ିବ, 3 ଇୟର୍ସ। ସେଥିରେ ସେ ସାଂସ୍କ୍ରିଟ କି ହିନ୍ଦୀ କି ଅଲଗା ଲାଙ୍ଗୁଏଜ୍, ଯେଉଁ ଭାଷା ଆମର ରହିଛି, ସେଟା ସେ ନେଇକି ପଢ଼ିବ। ଏଇଠି ସେ ତାକୁ ଶିକ୍ଷା ଦିଆଯିବ କମ୍ପ୍ୟୁଟର କେମିତି ପଢ଼ାଯାଏ ବା କମ୍ପ୍ୟୁଟର କୋଡ଼ିଂ, ଭୋକେସନାଲ୍ ଯିଏ ଯେକୌଣସି ଭୋକେସନାଲ୍ କାମ କରିପାରିବ, ସିଲେଇ କରୁ, କାର୍ପେଣ୍ଟରିଂ କରୁ, ରୋଷେଇବାସ କରୁ, ତା'ର ଭୋକେସନାଲ୍ ଡେଭଲପମେଣ୍ଟ କରାଯିବ। ମାଥମେଟିକ୍ସ ନେବ, ସାଇନ୍ସ ନେବ, ଆର୍ଟ୍ସ ନେବ। ଏଇଠି ସେ ଅଷ୍ଟମ ପର୍ଯ୍ୟନ୍ତ ପଢ଼ିବ। ଏଇଟା ପରେ ତାପରେ ଯେଉଁ ଫୋର୍ ପଳେଇ ଆସିବ, ସେଇଟା କ'ଣ ହେବ ନା ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ। ନବମ, ଦଶମ, ଏକାଦଶ, ଦ୍ୱାଦଶ ଯେଉଁ ସେକେଣ୍ଡାରୀ ଷ୍ଟେଜ୍ଟା, ଏଇଠି ସେ ଫରେନ୍ ଲାଙ୍ଗୁଏଜ୍ ପଢ଼ିବ କ୍ଲାସ୍ 9 ଠାରୁ 12 ପର୍ଯ୍ୟନ୍ତ। ଏଇଟା କ୍ଲାସ୍ 9 ଠାରୁ 12। ଏଥିରେ କ'ଣ ରହିବ ନା ସେମିଷ୍ଟାର ରହିବ, ଏକ୍ଜାମ୍ ରହିବ ନାହିଁ। ସେମିଷ୍ଟାର ଭିତ୍ତିକ ମାର୍କ ଦିଆଯିବ। ସେମିଷ୍ଟାର ପିଲା ସେମିଷ୍ଟାର ପରୀକ୍ଷା ଦେବେ। ଆଗରୁ କ'ଣ ହେଉଥିଲା ନା ବର୍ଷ ଶେଷରେ ଯେତେବେଳେ ଫାଇନାଲ୍ ଏକ୍ଜାମ୍ ହେଉଥିଲା, ପିଲା ଆଗେ ମନରେ ଭୟ ପଶି ଯାଉଥିଲା, କେମିତି ଯିବ, କେମିତି କ୍ଲାସ୍ ଏକ୍ଜାମ୍ ଦେବ, କ'ଣ କରିବ, କ'ଣ ପାଟର୍ନ କୋଶ୍ଚିନ୍ ଆସିବ। ଏସବୁ କିଛି ଜିନିଷ ରହିବ ନାହିଁ ଏବଂ ସେମିଷ୍ଟାର ଭିତ୍ତିକ ପରୀକ୍ଷା ଦିଆଯିବ। ମଲ୍ଟିପୁଲ୍ ଚଏସ୍ରେ ବେଶୀ ଆସିବ କୋଶ୍ଚିନ୍, ଆଉ ଏତେ ରଚନା ଲେଖିବାକୁ ପଡ଼ିବ ନାହିଁ। ତାପରେ ଏଇଠି କ'ଣ କରାଯିବ ନା ଆପଣଙ୍କର ଯେତେବେଳେ ଏଠି ଆମେ ପୂର୍ବରୁ କ'ଣ ପଢ଼ୁଥିଲେ, ମାଟ୍ରିକ +2, +2ରେ କ'ଣ ପଢ଼ୁଥିଲେ? ସେତେବେଳେ ଷ୍ଟ୍ରିମ୍ ବାବଦରେ ପଢ଼ୁଥିଲେ। ଷ୍ଟ୍ରିମ୍, କିଏ ସାଇନ୍ସ ପଢ଼ିବ, କିଏ ଆର୍ଟ୍ସ ପଢ଼ିବ, କିଏ କମର୍ସ ପଢ଼ିବ, ଏସବୁ ରହୁଥିବା। ଏଇଠୁ ଆଉ ରହିବ ନାହିଁ। ଏଇଠୁ ଯେତେବେଳେ ପିଲା ପଢ଼ିବ, ଏକାଦଶ ଦ୍ୱାଦଶ ଶ୍ରେଣୀରେ ପଢ଼ିବ, ସେଠି ଆଉ ତା'ର ଷ୍ଟ୍ରିମ୍ଟା କିଛି ରହିବ ନାହିଁ। ସେ ସାଇନ୍ସ କି ଆର୍ଟ୍ସ କି କ'ଣ, ସେସବୁ କିଛି ରହିବ ନାହିଁ। ସେ ମଲ୍ଟିପୁଲ୍ ସବଜେକ୍ଟ ନେବ। ମନେ କରନ୍ତୁ ତାକୁ କମର୍ସର ଆକାଉଣ୍ଟିଂ ପାଠଟା ଭଲ ଲାଗୁଛି, ସେ କମର୍ସର ଆକାଉଣ୍ଟିଂ ପାଠଟାକୁ ପଢ଼ିପାରିବ। ଏପଟରେ ସାଇନ୍ସରୁ ତାକୁ ବାୟୋଲୋଜିଟା ଭଲ ପଡ଼ୁଛି, ସେ ସାଇନ୍ସରୁ ବାୟୋଲୋଜିଟା ପଢ଼ିପାରିବ। ଏବଂ ଆର୍ଟ୍ସ ଷ୍ଟ୍ରିମରେ ତା'ର ହିଷ୍ଟ୍ରି ଭଲ ଲାଗୁଛି, ହିଷ୍ଟ୍ରିଟା ବି ପଢ଼ିପାରିବ। ତାକୁ ଯେଉଁ ପାଠଟା ଭଲ ଲାଗୁଛି, ସେ ତିନି ଜଣ ତିନିଟା ଯାକ ଖେଚୁଡ଼ି ଭଳିଆ, ତାକୁ ଯେଉଁଟା ଭଲ ଲାଗୁଛି ସେ ଜିନିଷଟା ପଢ଼ିପାରିବ। ଏବଂ କ୍ରିଟିକାଲ ଥିଙ୍କିଂ ତାକୁ ଡେଭଲପମେଣ୍ଟ କରାଯିବ। ତାକୁ କ'ଣ କରାଯିବ? କ୍ରିଟିକାଲ ଥିଙ୍କିଂ ଆମେ କ'ଣ ବୁଝୁଛୁ? ମନେ କରନ୍ତୁ ଆମେ ଦେଖିବା ଯେ ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ ଚଲେଇକି ଦେଶ ସ୍ୱାଧୀନ କରିଥିଲେ। ସେ ସେଠି ତାଙ୍କୁ ଶିକ୍ଷା ଦିବ ଯେ ମହାତ୍ମା ଗାନ୍ଧୀ ଯଦି ଜନ୍ମ ହେଇନଥାନ୍ତେ, ଯଦି ସିଏ ଅହିଂସା ଆନ୍ଦୋଳନ ଚଳଉ ନଥାନ୍ତେ, ଚଲେଇ ନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ମହାତ୍ମା ଗାନ୍ଧୀ ଯଦି ନରମପନ୍ଥ ନ ହେଇକି ଯଦି କଠୋରପନ୍ଥୀ ହେଇଥାନ୍ତେ, କଠୋରବାଦ ହେଇଥାନ୍ତା, କ'ଣ ହେଇଥାନ୍ତା? ଏଇ ଟାଇପ୍ର ତାକୁ ଶିଖାଯିବ। ପୁରୁଣାରେ ମଧ୍ୟ ଥିଲା, ପୁରୁଣା ଶିକ୍ଷାନୀତିରେ ଥିଲା 10+2, ଦଶମ ପର୍ଯ୍ୟନ୍ତ ପଢ଼ୁଥିଲେ, ତାପରେ 2 ବର୍ଷ +2 ପଢ଼ୁଥିଲେ। +2 ପଢ଼ୁଥିଲେ, ଷ୍ଟ୍ରିମ୍ ନେଇକି ପଢ଼ୁଥିଲେ। ସେଥିରେ ବି ଯାହା ଥିଲା ଏଥିରେ ସେଇଆ, କିନ୍ତୁ ପାଟର୍ନ ଚେଞ୍ଜ ଏବଂ ସମୟର ତରିକାଟା ଚେଞ୍ଜ ହେଇଯାଉଛି। ଏଇଟା ଗଲା ତ କ'ଣ ନା ଆମର +2 ପର୍ଯ୍ୟନ୍ତ ଗଲା ଏଇ ପର୍ଯ୍ୟନ୍ତ। ତାପରେ ଗ୍ରାଜୁଏସନ୍ ଦେଖିବା। ଗ୍ରାଜୁଏସନ୍ରେ ଆଗରୁ ଆମର ଥିଲା +2 ପରେ 3 ବର୍ଷ, ଏଠୁ କିନ୍ତୁ ଗ୍ରାଜୁଏସନ୍ଟା ହେଇଯାଉଛି 4 ବର୍ଷ। ଏଠୁ ଯେଉଁ ଆଗରୁ ଥିଲା BA, BSc, BCom, ଯେଉଁ ଆମକୁ ଲେଖା ହେଉଥିଲା ଇଏ ଆର୍ଟ୍ସ ଗ୍ରାଜୁଏଟ୍ କି କମର୍ସ କି ସାଇନ୍ସ ଗ୍ରାଜୁଏଟ୍ ଲେଖା ହେଉଥିଲା, ବର୍ତ୍ତମାନ ଏଠି ଗ୍ରାଜୁଏଟ୍ ଲେଖାଯିବ। ଏଠି ଆର୍ଟ୍ସ ସାଇନ୍ସର କିଛି ମାନେ ହିଁ ନାହିଁ। ଆଉ ଏଇଟା ହେଇଗଲା 4 ବର୍ଷ। ଏଇଟା କ'ଣ କିଛି ମାନେ ରହିବ ନାହିଁ। ଇଏ ଆର୍ଟ୍ସ କି ସାଇନ୍ସ କି ଇଏ କମର୍ସ, ଏସବୁର କିଛି ମାନେ ରହିବ ନାହିଁ। ଷ୍ଟ୍ରିମ୍କୁ ତ ଆମେ ଖତମ କରିଦେଲେ, +2 ଲେବୁଲରୁ ଖତମ କରିଦେଲେ। ଯାହାର ଯେଉଁ ମନ ସେ ସେଇ ପାଠ ପଢ଼ିବ। ମନେ କରନ୍ତୁ ଜଣେ +2 ସରିଲା ପରେ ସେ +3 ଆଡ଼ମିସନ୍ କରିବ, ଯେଉଁଟା ଗ୍ରାଜୁଏସନ୍ରେ ଆରମ୍ଭ କରିବ। ଗ୍ରାଜୁଏସନ୍ରେ ଯେତେବେଳେ ଆରମ୍ଭ କରିବ, ମନେ କରନ୍ତୁ ଜଣେ ପାଠ ପଢ଼ିଲା, ବର୍ଷେ ସାରି ପାଠ ପଢ଼ିଲା, ବର୍ଷେ ପରେ ସେ ଏକ୍ଜାମ୍ ଦେବ। ଯେତେବେଳେ ଏକ୍ଜାମ୍ ଦେବ, ଏକ୍ଜାମ୍ରେ ପାସ୍ କଲା, ତାକୁ ମଧ୍ୟ ଗୋଟେ ସାର୍ଟିଫିକେଟ୍ ଦିଆଯିବ, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦିଆଯିବ। ପ୍ରଥମ ବର୍ଷର ସେ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ସେ ଗ୍ରାଜୁଏଟ୍ ବୋଲି ତାକୁ ଧରି ନିଆଯିବ। କିନ୍ତୁ ନଟ୍ ସିଏ ଇଲିଜିବୁଲ୍ ନୁହଁ ଚାକିରି ପାଇଁ। ଚାକିରି ପାଇଁ ଇଲିଜିବୁଲ୍ ଜିନିଷଟା ଅଲଗା, ସେଟା କୁହାଯାଏନି ବର୍ତ୍ତମାନ। ବର୍ତ୍ତମାନ ସେ ଫାଷ୍ଟ ଇୟର୍ ତାର ବୁଲିଲା, କିଛି ଅସୁବିଧା ହେଲା, ପଢ଼ିପାରିଲା ନାହିଁ, ପାଠ ଛାଡ଼ିଦେଲା, ଠିକ୍ ଅଛି। 2 ବର୍ଷ ପରେ, 3 ବର୍ଷ ପରେ ତାର ସୁବିଧା ହେଲା, ସିଏ ପୁଣି ଆସିବ। ପୁଣି ଯେତେବେଳେ ପଢ଼ିବ, ସେ ଫାଷ୍ଟ ଇୟର୍ଟା କରିଛି, ଫାଷ୍ଟ ଇୟର୍ଟା ଲେଖା ହେଇଥିବ ତାର ଗ୍ରାଜୁଏଟ୍ ସାର୍ଟିଫିକେଟ୍। ସେ ସେକେଣ୍ଡ ଇୟର୍ଟା ସେ ଯେତେବେଳେ ପଢ଼ିବ, ସେକେଣ୍ଡ ଇୟର୍ ପାସ୍ କରିବ, ଡିପ୍ଲୋମା ଗ୍ରାଜୁଏଟ୍ ସାର୍ଟିଫିକେଟ୍, ଡିପ୍ଲୋମା ହେଇଯିବ। ସିଏ ଡିପ୍ଲୋମା କରିକି ସେ ତାର ଯିବ, ଡିପ୍ଲୋମା ଗ୍ରାଜୁଏଟ୍ ଲେଖାଯିବ ଏବଂ ଥାର୍ଡ଼ ଇୟର୍ରେ ଲେଖାଯିବ degree, graduate degree। Graduate degree third year ମନେକର ଜଣେ ପାସ୍ କରିଗଲା, 3 ବର୍ଷ ସାରି ପଢ଼ିକି ଥାର୍ଡ଼ ଇୟର୍ ପାସ୍ କରିଗଲା, ତାକୁ ଲେଖାଯିବ ଗ୍ରାଜୁଏଟ୍ ଡିଗ୍ରୀ। ଏଇଠି କ'ଣ ହେବ ନା ଜବ୍ ପାଇଁ ଆପ୍ଲିକେସନ୍ ପାଇଁ କି କମ୍ପିଟେଟିଭ୍ ପାଇଁ ସେ ଇଲିଜିବୁଲ୍ ହେବ ଦେବା ପାଇଁ। ଯେମିତି ଆମର ଗ୍ରାଜୁଏଟ୍ ପାସ୍ କର 3 ବର୍ଷ ଥିଲା, ସେମିତି 3 ବର୍ଷ ବ୍ୟାକ୍ ପେପର୍ ଲାଗୁଥିଲା, କ'ଣ ଲାଗୁଥିଲା, ଏଠି ଆଉ ସେଇ ନୁହଁ। ଫାର୍ଷ୍ଟ ଇୟର୍ରେ ବ୍ୟାକ୍ ଲାଗୁଥିଲା, ସେକେଣ୍ଡ ଇୟର୍ରେ କ୍ଲିୟର୍ କର, ଥାର୍ଡ଼ ଇୟର୍ରେ କ୍ଲିୟର୍ କର, ସେମିତି ଫାର୍ଷ୍ଟ ଇୟର୍ ଜଣେ ପାସ୍ କରିଗଲା, ବାସ୍ ହେଲା, ତାକୁ ଗୋଟେ ଡାଇରେକ୍ଟ ସାର୍ଟିଫିକେଟ୍। ଯେତେବେଳେ ସେକେଣ୍ଡ ଇୟର୍ କି ଥାର୍ଡ଼ ଇୟର୍ରେ ସେ ପାସ୍ ନ କରିପାରୁଛି, ତାକୁ ସେ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଗ୍ରାଜୁଏଟ୍ର ମିଳୁ ନାହିଁ। କିନ୍ତୁ ଏ କ୍ଷେତ୍ରରେ କ'ଣ ନା ଫାର୍ଷ୍ଟ ଇୟର୍ ସେ ପାସ୍ କରିଯାଇଛି ମାନେ ତାକୁ ଫାର୍ଷ୍ଟ ଇୟର୍ର ଗୋଟେ ସାର୍ଟିଫିକେଟ୍ ଦିଆଯିବ, ଗ୍ରାଜୁଏଟ୍ ସାର୍ଟିଫିକେଟ୍। ସେକେଣ୍ଡ ଇୟର୍ ଯଦି ପାସ୍ କରିଯାଇଛି, ସେକେଣ୍ଡ ଇୟର୍ରେ ଡିପ୍ଲୋମା ଗ୍ରାଜୁଏଟ୍ର ଗୋଟେ ସାର୍ଟିଫିକେଟ୍ ଦେବ। ଏବଂ ଥାର୍ଡ଼ ଇୟର୍ ଯଦି ପାସ୍ କରିଯାଇଛି, ତାକୁ ଗୋଟେ ଡିଗ୍ରୀ ସାର୍ଟିଫିକେଟ୍ ଦିଆଯିବ, ଗ୍ରାଜୁଏଟ୍ର ଡିଗ୍ରୀ ସାର୍ଟିଫିକେଟ୍ ଦିଆଯିବ। ଏଇ ଜାଗାରେ ସେ ଇଲିଜିବୁଲ୍ ହେବ ଜବ୍ ଆପ୍ଲାଏ ପାଇଁ କି କମ୍ପିଟେଟିଭ୍ ଯେଉଁ ସବୁ ଦିଆଯାଉଛି କମ୍ପିଟିସନ୍ ପାଇଁ, ସେସବୁ ଆପ୍ଲାଏ କରିବ। ଏବଂ ଆଉ ଏଠି ଆଉ ଗୋଟେ ବର୍ଷ ଯୋଡ଼ା ହେଇଛି। ଗ୍ରାଜୁଏଟ୍ର ମୁଁ କହିଛି 4 ବର୍ଷ ହେଇଗଲା ଏବଂ 4 ବର୍ଷରେ ଲାଷ୍ଟ ଯେଉଁ ବର୍ଷଟା, ସେଟା ଯଦି ସେ ପଢ଼ିବ, ତାହେଲେ ସିଏ research degree, research graduate degree, graduate research scholar ବୋଲି ତାକୁ ଧରାଯିବ। ତା ସାର୍ଟିଫିକେଟ୍ରେ ଲେଖାଯିବ ଗ୍ରାଜୁଏଟ୍ ରିସର୍ଚ୍ଚ ସ୍କଲାର। ଏ ଯେଉଁ ଗ୍ରାଜୁଏଟ୍ ରିସର୍ଚ୍ଚ ସ୍କଲାର, ଏଟା ତାର ଗୋଟେ ଏକ୍ସଟ୍ରା ଅଧିକ ବେନିଫିଟ୍ ମିଳିଲା। ଯିଏ ଆଗକୁ ପଢ଼ିବା ପାଇଁ ଚାହିଁବ, ତାହେଲେ ଏଇଟା ତା ପାଇଁ ଫାଇଦା। ନଚେତେ ଯଦି ଜଣେ ଖାଲି ଚାକିରି ପାଇଁ ରହିଗଲା, ହଁ ମୁଁ ଗ୍ରାଜୁଏଟ୍ ହେଲି, ଗ୍ରାଜୁଏଟ୍ ପରେ ଚାକିରିଟେ ଖୋଜିବି, କମ୍ପିଟେଟିଭ୍ ପରୀକ୍ଷା ଦେବି, ତାହେଲେ ଠିକ୍ ଅଛି, ସେ 3 ବର୍ଷରେ ରହିଯାଇପାରିବ ଏବଂ ତାକୁ ଡିଗ୍ରୀ ସାର୍ଟିଫିକେଟ୍ ମିଳିଯିବ। ଏ ଯେଉଁ ତାପରେ ଆମେ ଦେଖିବା ପୋଷ୍ଟ ଗ୍ରାଜୁଏଟ୍। ପୋଷ୍ଟ ଗ୍ରାଜୁଏଟ୍ ବୋଲେ ଯେଉଁଟା ଆମେ କହୁଛେ ପିଜି। ପିଜିଟା ଆଗରୁ ଥିଲା 2 ବର୍ଷ, ଏଠି ବି ସେଇ ଏକ ବର୍ଷ ରହିଛି, 2 ବର୍ଷ ରହିଛି। କେମିତି ଜଣେ ଯଦି ଧର ପୂର୍ବରୁ ଥିଲା କ'ଣ, ଗ୍ରାଜୁଏଟ୍ ପରେ 2 ବର୍ଷ କମ୍ପଲସରି ପିଜି କରିବ। ଏଠି କ'ଣ କହୁଛି, ଜଣେ ଯଦି ରିସର୍ଚ୍ଚ କରିଦେଇଛି, ଯେ ପଢ଼ି ପଢ଼ି 4 ବର୍ଷିଆ କୋର୍ସଟା କରିଦେଇଛି, ରିସର୍ଚ୍ଚ କରିଦେଇଛି, ତାହେଲେ ତାକୁ ପିଜି ପାଇଁ ଗୋଟିଏ ବର୍ଷ ସେ ଦେଲେ ତାର ପିଜି କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଯଦି ସେ ଚାକିରି କରିବା ଆଶାରେ ସେ 3 ବର୍ଷିଆ କୋର୍ସ କରିକି ଡିଗ୍ରୀ ସାର୍ଟିଫିକେଟ୍ଟା ନେଇଥିବ, ତାହେଲେ ସିଏ ଯେତେବେଳେ ପିଜି କରିବା ପାଇଁ ସେକେଣ୍ଡ ଟାଇମ୍ ଚାହିଁବ, ତାହେଲେ ସେ କ୍ଷେତ୍ରରେ କ'ଣ ହେବ ନା ଏଟା 2 ବର୍ଷ ସିଏ ପଢ଼ିବ, ପିଜି ପାଇଁ 2 ବର୍ଷ ପଢ଼ିବ। ଏମ୍ଫିଲ୍ଟା ସେମିତି କିଛି ନାହିଁ, ଇମ୍ପୋର୍ଟାନ୍ସ ନଥିଲା, ଏମ୍ଫିଲ୍ ତାକୁ ବନ୍ଦ କରିଦିଆଗଲା ଏବଂ ପିଏଚ୍ଡ଼ିରେ କୌଣସି ସେମିତି ବଦଳାବ ନାହିଁ। ପାଖାପାଖି ଏଇ ଯେଉଁ ନିୟମଟା ରହିଛି, ଏଇ ନିୟମଟା ପାଖାପାଖି କେଉଁଠୁ ଲାଗିବ ନା 2022ଠୁ ଲାଗିଯିବ। ଏଇଟାର ପଜିଟିଭ୍ ଥିଙ୍ଗ କ'ଣ ଥିଲା ନା ଆମର ଯେଉଁ ଜିଡିପି ଅଛି, 6% ଜିଡିପି ଏଥିରେ ଖର୍ଚ୍ଚ ହେବ, ବଜେଟ୍ର 6% ଜିଡିପି ଖର୍ଚ୍ଚ ହେବ। ଏବଂ ଆଉ ଗୋଟେ କ'ଣ କହିଥିଲେ କହି ସେକେଣ୍ଡରେ ଆଉ ଗୋଟେ କ'ଣ ରହିଛି ବେନିଫିଟ୍ ନା ସ୍କୁଲ ଫିସ୍। ସ୍କୁଲ ଫିସ୍ଟା କ'ଣ ରହୁଛି ନା ସ୍କୁଲ ଫିସ୍ଟା ପ୍ରାଇଭେଟ୍ ସ୍କୁଲ ମାନେ ଯେଉଁ ଫିସ୍ ରଖୁଛନ୍ତି, ବହୁତ ବହୁତ ଦାମୀ ଦାମୀ ସ୍କୁଲ ରହୁଛି, ଡୁନ୍ ସ୍କୁଲ ରହିଛି, ସିନ୍ଧିଆ ସ୍କୁଲ ରହିଛି ଗ୍ୱାଲିୟରରେ, ବହୁତ ବହୁତ ପଇସା। ସେଠି ଗୋଟେ ମାନଦଣ୍ଡ ଗଭର୍ଣ୍ଣମେଣ୍ଟ ତିନିଟା କାଟାଗୋରୀ କରିକି ଗୋଟେ ମାନଦଣ୍ଡ କରିଦେଇଛି ଯେ ମାକ୍ସିମମ୍ ଏତିକି ପର୍ଯ୍ୟନ୍ତ ସ୍କୁଲ ତାଙ୍କର କ'ଣ କରିପାରିବେ ନା ଫିସ୍ଟା ରଖିପାରିବେ। ସେଇ ମାନଦଣ୍ଡ ଅନୁଯାୟୀ ତିନିଟା କାଟାଗୋରୀ କରାଯାଇଛି, ଲାଷ୍ଟ ଗୋଟେ ଏତିକି ରହିବ ତିନିଟା କାଟାଗୋରୀରେ। ତାପରେ ଏଠି କ'ଣ ଭୋକେସନାଲ୍, ଗୋଟେ ଭୋକେସନାଲ୍ ପିଲାଟା ଛୁଆ ପହିଲି ଦିନରୁ ତାର କେଉଁଥିରେ ଅଧିକ ରୁଚି ରହୁଛି କି କ'ଣ ଭୋକେସନାଲ୍, ସେଇ ହିସାବରେ ଭୋକେସନାଲ୍ ଟ୍ରେନିଂ ଦିଆଯିବ। ଏବଂ ରେଜଲ୍ଟଟାକୁ ଖତମ କରିଦିଆଗଲା। ଆମର ଯେମିତି ଫାଇନାଲ୍ ଗୋଟେ ଦେଉଥିଲେ ଏକ୍ଜାମ୍, ସେଇ ସମୟରେ ଯାହା ମାର୍କ ଆସୁଥିଲା ସେଇଟା ଦେଉଥିଲେ। କିନ୍ତୁ ବର୍ତ୍ତମାନ ରେଜଲ୍ଟକୁ ଖତମ କରିଦିଆଯାଇକି ତାକୁ ମାର୍କ ଆକାରରେ କେମିତି ଦେଇ ଦେଉଛନ୍ତି ନା ଗୋଟେ ମାର୍କ ଆକାରରେ ଦିଆଯିବ। ସେଲ୍ଫ ଷ୍ଟଡି, ପିଲା କେମିତି ତାର ସେଲ୍ଫ ବିହେଭିୟର ରହିଛି, ଫ୍ରେଣ୍ଡମାନଙ୍କ ସହିତ, ପିଲାମାନଙ୍କ ସହିତ ସିଏ କେମିତି ଖୁବ୍ ଭଲ ସମ୍ପର୍କ ରଖିକି ଚାଲୁଛି, ପିଲା ବି କିଛି ତା ପାଇଁ ମାର୍କ ଦେବେ, ଟିଚରଙ୍କ ସହିତ ବିହେଭ୍ କେମିତି ରଖୁଛି, କ'ଣ କରୁଛି, ସବୁ ଓଭରଅଲ୍ ମିଶେଇକି ତାକୁ ଅଲଗା ଅଲଗା ମାର୍କ ଦିଆଯାଇକି ଦିଆଯିବ। ଏବଂ ଫରେନ୍ ୟୁନିଭର୍ସିଟି ଯେଉଁ ରହିଛନ୍ତି, ଫରେନ୍ ୟୁନିଭର୍ସିଟି ସେମାନେ ମଧ୍ୟ ରହିବେ। ଏବଂ କେଉଁ ଫରେନ୍ ୟୁନିଭର୍ସିଟି ରହିବେ ନା ଫରେନ୍ ୟୁନିଭର୍ସିଟି ବୋଲେ ଆପଣଙ୍କର ଯେଉଁ ୱାର୍ଲଡ଼ର ଟପ୍ 50ଟା ଯେଉଁ ୟୁନିଭର୍ସିଟି ରହିଛି, ସେମାନେ ମଧ୍ୟ ତାଙ୍କୁ ସୁଯୋଗ ଦିଆଯାଇଛି, ସେମାନେ ଭାରତରେ ଆସିକି ତାଙ୍କର ଶିକ୍ଷା ପ୍ରଚଳନ କରିପାରିବେ, ବ୍ରାଞ୍ଚ ଖୋଲିପାରିବେ।
ଆଉ ଡିପାର୍ଟମେଣ୍ଟ ଏଥିରେ ଗୋଟେ ରହିଛି, କ'ଣ ରହିଛି ନା ଏଥିରେ ଚାରିଟା ଭାଗ ରହିବ ଗୋଟେ ଡିପାର୍ଟମେଣ୍ଟରେ। କ'ଣ ନା ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ସିଲାବସ୍ ତିଆରି କରିବ, ସେଥିପାଇଁ କିଛି ଲୋକ ରହିବେ, ସିଏ ଗୋଟେ ଡିପାର୍ଟମେଣ୍ଟ ରହିବ। ସେମାନଙ୍କୁ, ଟିଚରମାନଙ୍କୁ କେମିତି ଦରମା ଦିଆଯିବ, ଷ୍ଟାଫ୍ ସାଲାରୀ ଦିଆଯିବ, ତା ପାଇଁ ଗୋଟେ ଗୋଟେ ଡିପାର୍ଟମେଣ୍ଟ ରହିବ। କେମିତି କ'ଣ ପଢ଼ାଯାଉଛି, କ'ଣ ହେଉଛି, ଭଲ ଭାବରେ ହେଉଛି କି ହେଉନାହିଁ, ସେ ପାଇଁ ମଧ୍ୟ ଗୋଟେ ଡିପାର୍ଟମେଣ୍ଟ ରହିବ। ଏବଂ ରେଜଲ୍ଟକୁ ପରିଚାଳନା କରିବା ପାଇଁ ଗୋଟେ ଡିପାର୍ଟମେଣ୍ଟ ରହିବ। ଏଇ ଯେଉଁ ଡିପାର୍ଟମେଣ୍ଟଟାକୁ ଚାରି ଭାଗରେ ବିଭକ୍ତ ମଧ୍ୟ କରିଦିଆଯାଇଛି। ଏବଂ ଟିଚରମାନେ କ'ଣ କରିବେ ନା 4 ବର୍ଷ ତାଙ୍କୁ ଗୋଟେ ଟ୍ରେନିଂ ଦିଆଯିବ। ସେଣ୍ଟ୍ରାଲାଇଜ୍ ସ୍ତରରେ ସେମାନଙ୍କୁ ମଧ୍ୟ ଗୋଟେ ଟ୍ରେନିଂ ଦିଆଯିବ, କେମିତି ପିଲାଙ୍କୁ ପଢ଼ାଯିବ, କ'ଣ କରାଯିବ, କ'ଣ ନାହିଁ, ଏସବୁ ଦିଆଯିବ। ଆର ନେଗେଟିଭ୍ ଥିଙ୍ଗଟା କ'ଣ ରହୁଛି ନା ଇଂଲିଶଟାକୁ ଏତେ ପ୍ରାୟୋରିଟି ଦିଆଯାଇ ନାହିଁ, ଏଇ ଦିଆଯାଇନି, କିନ୍ତୁ ଏଇଟା ମାଣ୍ଡାଟୋରି କରାଯାଇନି। ଇଂଲିଶ ବି ରହିବ, ଇଏ ବି ରହିବ, ରିଜନାଲ୍ ଲାଙ୍ଗୁଏଜ୍ ରହିବ, ଇଂଲିଶ ବି ରହିବ। କିନ୍ତୁ ପ୍ରାଇଭେଟ୍ ସ୍କୁଲ ବାଲା ତ ଇଂଲିଶଟାକୁ ପ୍ରିଫର୍ ଦେବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେତିକି ଦେଇ ନପାରନ୍ତି। ଏଟା ଉପରେ ଏତେ ଇଏ ନାହିଁ। ଆଉ ସେଣ୍ଟ୍ରାଲାଇଜ୍ କ'ଣ, ଟିଚରମାନଙ୍କର ଯେଉଁ ସବୁ ପ୍ରୋଗ୍ରାମ୍ ହେବ ଟିଚରମାନଙ୍କର, ସେମାନେ କ'ଣ କରିବେ ନା ସିଲାବସ୍ ଯାହା ହେବ ସେଟା ସବୁ ଗୋଟେ ସେଣ୍ଟ୍ରାଲାଇଜ୍ ବଡି ତିଆରି ହେବ। ସେଣ୍ଟ୍ରାଲାଇଜ୍ ବଡି ଯେଉଁ ସିଲାବସ୍ କେମିତି ହେବ, କେମିତି ପାଠପଢ଼ା ହେବ, ସେମାନେ ଡିସାଇଡ଼୍ କରିବେ। ସେଇ ହିସାବରେ ପ୍ରତ୍ୟେକ ରାଜ୍ୟ ସେଟାକୁ ମାନିବାକୁ ପଡ଼ିବ। ଏଇ ହିସାବରେ ତାଙ୍କର କ୍ଲାସ୍ ହେବ। ଏଇଟା ଥିଲା ଆଜିର ଟପିକ୍, କେମିତି କ'ଣ ଆମର ଶିକ୍ଷାନୀତିଟା ବଦଳିଛି। ଆଗରୁ ଯେଉଁ ଥିଲା ସେଇ ସେମ୍ ସେମ୍ ଥିଲା, କିନ୍ତୁ ଏଥିରେ କ'ଣ ବର୍ଷକୁ କିଛି ଚେଞ୍ଜ କରାହେଇଛି, ଶିକ୍ଷାର ପାଟର୍ନକୁ କିଛି ବଦଳା ଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଜୟ ହିନ୍ଦ।